ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ତରଫରୁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2025ର ଆଡ଼ଭର୍ଟାଇଜମେଣ୍ଟଟିକୁ ରିଲିଜ୍ କରାଯାଇଛି। ଏହି ଆଡ଼ଭର୍ଟାଇଜମେଣ୍ଟରେ RI, ICDS supervisor, village agricultural worker, junior assistant, assistant revenue inspector, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଏମିତି ବିଭିନ୍ନ ପୋଷ୍ଟ ଗୁଡ଼ିକ ପାଇଁ ଭ୍ୟାକେନ୍ସି ଆସିଛି। ତେବେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। କେଉଁ ପୋଷ୍ଟରେ କେତୋଟି ଭ୍ୟାକେନ୍ସି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଆପଣମାନେ ଆସିଥିବା ଭ୍ୟାକେନ୍ସି ପାଇଁ କେମିତି ଆବେଦନ କରିବେ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, ଆବେଦନ ପୂର୍ବରୁ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, କେଉଁ ସବୁ ପୋଷ୍ଟରେ କେତୋଟି ଲେଖାଏଁ ଭ୍ୟାକେନ୍ସି ଆସିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ସାତୋଟି ଡିଫରେଣ୍ଟ କାଟାଗୋରୀ ପୋଷ୍ଟ ପାଇଁ ଭ୍ୟାକେନ୍ସି ଦିଆଯାଇଛି। ଏହି ପୋଷ୍ଟ ଗୁଡ଼ିକ ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ରହିଛି, ତାପରେ ଗ୍ରୁପ୍ ସି ପୋଷ୍ଟ ମଧ୍ୟ ରହିଛି। ପ୍ରଥମ ପୋଷ୍ଟଟି ରହିଛି ରେଭିନ୍ୟୁ ଇନ୍ସପେକ୍ଟର। ଏହି ଆର୍ଆଇର ପୋଷ୍ଟ ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 165ଟି। ପେ ସ୍କେଲ୍ କଥା କହିଲେ ଦେଖନ୍ତୁ, ଆର୍ଆଇର ପେ ସ୍କେଲ୍ଟି ରହିବ 35,400 ଟଙ୍କାରୁ 1,12,400 ଟଙ୍କା। ଆପଣଙ୍କର ବେସିକ୍ଟି ରହିବ 35,400 ଟଙ୍କା ଆରମ୍ଭରେ, ତା ସହିତ ଆପଣଙ୍କୁ ଡିଏ ଏବଂ ଅନ୍ୟାନ୍ୟ ଆଲାଉନ୍ସ ଏଠାରେ ମିଳିଯିବ। ସେହିପରି ନେକ୍ସଟ ପୋଷ୍ଟଟି ରହିଛି ICDS supervisor. ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 286ଟି। ପେ ସ୍କେଲ୍ ସମାନ ରହିଛି ଆର୍ଆଇ ଭଳି, 35,400 ଟଙ୍କାରୁ 1,12,400 ଟଙ୍କା। ଆରମ୍ଭରେ ବେସିକ୍ଟି ରହିବ 35,400, ତା ସହିତ ଆପଣଙ୍କୁ ଡିଏ ଏବଂ ଅନ୍ୟାନ୍ୟ ଆଲାଉନ୍ସ ଏଠାରେ ମିଳିଯିବ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଭିଏଡବ୍ଲ୍ୟୁର ପୋଷ୍ଟ। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 520ଟି। ଏହି ପୋଷ୍ଟ ପାଇଁ ପେ ସ୍କେଲ୍ଟି ଅଲଗା ରହିଛି, 21,700 ଟଙ୍କାରୁ 69,100 ଟଙ୍କା। ଆରମ୍ଭରେ ଆପଣଙ୍କର ବେସିକ୍ଟି ରହିବ 21,700, ତା ସହିତ ଆପଣଙ୍କୁ ଡିଏ ଏବଂ ଅନ୍ୟାନ୍ୟ ଆଲାଉନ୍ସ ଏଠାରେ ମିଳିଯିବ। ନେକ୍ସଟ ପୋଷ୍ଟଟି ରହିଛି ଜୁନିୟର ଆସିଷ୍ଟାଣ୍ଟର ପୋଷ୍ଟ। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 1237ଟି। ସବୁଠାରୁ ଅଧିକ ଭ୍ୟାକେନ୍ସି ଏହି ପୋଷ୍ଟ ପାଇଁ ଆସିଛି। ଏଥିପାଇଁ ଦେଖନ୍ତୁ, ସ୍କେଲ୍ଟି ରହିବ 19,900 ଟଙ୍କାରୁ 63,200 ଟଙ୍କା। ଯଦି ଆପଣ ଜୁନିୟର ଆସିଷ୍ଟାଣ୍ଟ ହିସାବରେ ଚାକିରି ଜଏନ୍ କରୁଛନ୍ତି, ଆରମ୍ଭରେ ଆପଣଙ୍କର ବେସିକ୍ଟି ରହିବ 19,900 ଟଙ୍କା, ତା ସହିତ ଡିଏ ଏବଂ ଅନ୍ୟାନ୍ୟ ଆଲାଉନ୍ସ ଏଠାରେ ଆପଣଙ୍କୁ ମିଳିଯିବ। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ବା ଏଆର୍ଆଇର ପୋଷ୍ଟ। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 422ଟି। ପେ ସ୍କେଲ୍ ସମାନ ରହିଛି ଜୁନିୟର ଆସିଷ୍ଟାଣ୍ଟ ଭଳି, 19,900 ଟଙ୍କାରୁ 63,200 ଟଙ୍କା। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ଅମିନର ପୋଷ୍ଟ। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 378ଟି। ପେ ସ୍କେଲ୍ଟି ଅଲଗା ରହିଛି, 18,000 ଟଙ୍କାରୁ 56,900 ଟଙ୍କା। ଆରମ୍ଭରେ ଆପଣଙ୍କର ବେସିକ୍ଟି ରହିବ 18,000 ଟଙ୍କା, ତା ସହିତ ଆପଣଙ୍କୁ ଡିଏ ଏବଂ ଅନ୍ୟାନ୍ୟ ଆଲାଉନ୍ସ ସେଠାରେ ମିଳିଯିବ। ତାପରେ ନେକ୍ସଟ ପୋଷ୍ଟଟି ରହିଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 242ଟି। ପେ ସ୍କେଲ୍ଟି ସମାନ ରହିଛି ଅମିନ ଭଳି, 18,000 ଟଙ୍କାରୁ 56,900 ଟଙ୍କା। ତ ଫ୍ରେଣ୍ଡସ୍, ଏହା ଥିଲା ବିଭିନ୍ନ ପୋଷ୍ଟ ଗୁଡ଼ିକ ଏଗେନଷ୍ଟରେ କେତୋଟି ଲେଖାଏଁ ଭ୍ୟାକେନ୍ସି ଆସିଛି ସେ ବିଷୟରେ ସୂଚନା। ତେବେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟରେ ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସିଟିକୁ ମଧ୍ୟ ପାଇଯିବେ। ଏହି ଆଡ଼ଭର୍ଟାଇଜମେଣ୍ଟର PDF link ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ପ୍ରତ୍ୟେକ ପୋଷ୍ଟ ପାଇଁ ଏଠାରେ ଡିଷ୍ଟ୍ରିକ୍ଟ କ୍ୟାଡରର ଭ୍ୟାକେନ୍ସି ଦିଆଯାଇଛି। ଆପଣ ଯେଉଁ ବି ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣ ସେ ଡିଷ୍ଟ୍ରିକ୍ଟ ଏଗେନଷ୍ଟରେ କେତୋଟି ଲେଖାଏଁ ଭ୍ୟାକେନ୍ସି ଆସିଛି ଏହି PDFରୁ ଜାଣିପାରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଆର୍ଆଇ କିମ୍ବା ICDS supervisor ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଥିପାଇଁ କ୍ୱାଲିଫିକେସନ୍ଟି ରହିଛି ବ୍ୟାଚଲର୍ସ ଡିଗ୍ରୀ। ଆପଣ ଯେକୌଣସି ଷ୍ଟ୍ରିମ୍, ସେ ଆର୍ଟ୍ସ, ସାଇନ୍ସ, କମର୍ସ ହୋଇଥାଉ ନା କାହିଁକି, ବା ଯଦି ଆପଣ ବିଇ କିମ୍ବା ବିଟେକ୍ କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଏହି କ୍ୱାଲିଫିକେସନ୍ ସହିତ ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। ତାପରେ ଦେଖନ୍ତୁ, ଯଦି ଆପଣ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଏଠାରେ କ୍ୱାଲିଫିକେସନ୍ଟି ରହିଛି +3 ପାସ୍। ଆପଣ ଯେକୌଣସି ଷ୍ଟ୍ରିମ୍, ସେ ଆର୍ଟ୍ସ, ସାଇନ୍ସ, କମର୍ସ ହେଇଥାଉ ନା କାହିଁକି, ବା ଯଦି ଆପଣ ବିଟେକ୍ କରିଛନ୍ତି, ଆପଣ ଆସିଥିବା ଜୁନିୟର ଆସିଷ୍ଟାଣ୍ଟ ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। +3 ପାସ୍ ସହିତ ଆପଣଙ୍କ ପାଖରେ କମ୍ପ୍ୟୁଟର ସ୍କିଲ୍ ମଧ୍ୟ ଥିବା ଦରକାର। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ଭିଏଡବ୍ଲ୍ୟୁ ପୋଷ୍ଟ। ଏଥିପାଇଁ କ୍ୱାଲିଫିକେସନ୍ଟି ରହିଛି +2 ସାଇନ୍ସ। ଯଦି ଆପଣ +2 ସାଇନ୍ସ ପାସ୍ କରିଛନ୍ତି କିମ୍ବା ଯଦି ଆପଣ +2 ଭୋକେସନାଲ୍ ପାସ୍ କରିଛନ୍ତି ଏଗ୍ରିକଲଚରାଲ କୌଣସି ସବଜେକ୍ଟରେ, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ବାକି ପୋଷ୍ଟଟି ରହିଛି ଏଆର୍ଆଇ, ଅମିନ ଏବଂ SFS। ଏଥିପାଇଁ କ୍ୱାଲିଫିକେସନ୍ଟି ରହିଛି +2 ପାସ୍। ଆପଣ ଯେକୌଣସି ଷ୍ଟ୍ରିମ୍ରେ +2 ପାସ୍ କରିଥିଲେ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଏହି କ୍ୱାଲିଫିକେସନ୍ ସହିତ ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣମାନଙ୍କୁ କହି ରଖେ, ଦେଖନ୍ତୁ, ଏହି କ୍ୱାଲିଫିକେସନ୍ ସହିତ ଆପଣ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ ଯେକୌଣସି ଏକ ଷ୍ଟାଣ୍ଡାର୍ଡ଼ରେ ପାସ୍ କରିଥିବା ଆବଶ୍ୟକ। ଆପଣ ଓଡ଼ିଆ ପଢ଼ିପାରୁଥିବେ, କହିପାରୁଥିବେ ଏବଂ ଲେଖିପାରୁଥିବେ, ତାହେଲେ ଯାଇ ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଏଜ୍ ଲିମିଟ୍ କ'ଣ ରହିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଜ୍ଟି ଏଠାରେ କାଲକୁଲେଟ୍ କରାଯିବ 1 ଜାନୁଆରୀ 2025 ସୁଦ୍ଧା। 1 ଜାନୁଆରୀ 2025 ସୁଦ୍ଧା ଯଦି ଆପଣ 20ରୁ 42 ବର୍ଷ ମଧ୍ୟରେ ଅଛନ୍ତି, ଆପଣ ଆର୍ଆଇ ଏବଂ ଏଆର୍ଆଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ବାକି ଅନ୍ୟାନ୍ୟ ସମସ୍ତ ପୋଷ୍ଟ ପାଇଁ ବୟସ ସୀମାଟି ରହିଛି 21ରୁ 42 ବର୍ଷ। ତେବେ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ କହି ରଖେ, ଦେଖନ୍ତୁ, ଆଇସିଡିଏସ୍ର ପୋଷ୍ଟ ପାଇଁ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଆଇସିଡିଏସ୍ ପୋଷ୍ଟ ପାଇଁ କୌଣସି ବି ମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ ନାହିଁ। ତାପରେ ଫ୍ରେଣ୍ଡସ୍, ଚାଲନ୍ତୁ, ଏକ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆବେଦନ କରିବେ, ସେମାନଙ୍କ ପାଇଁ ଏଠାରେ କିଛି ସ୍ପେଶାଲ ଇନଷ୍ଟ୍ରକ୍ସନ୍ ଅଛି। ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କାର୍ଡ଼ଟି ଦରକାର ପଡ଼ିବ। ଯଦି ଆପଣ ଡିଷ୍ଟ୍ରିକ୍ଟରେ ରେଜିଷ୍ଟ୍ରେସନ କରିଛନ୍ତି ବା ଯଦି ଆପଣ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିଛନ୍ତି, ଆପଣ ଆସିଥିବା ଜୁନିୟର ଆସିଷ୍ଟାଣ୍ଟ ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଯଦି ଆପଣ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ରେସିଡେଣ୍ଟ ସାର୍ଟିଫିକେଟକୁ ଅପଲୋଡ଼ କରିବାକୁ ପଡ଼ିବ। ବାକି ଯଦି ଆପଣ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିଛନ୍ତି ଫ୍ରେଣ୍ଡସ୍, ତାହେଲେ ମଧ୍ୟ ଆପଣଙ୍କୁ ନିଜର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କାର୍ଡ଼ଟିକୁ ଅପଲୋଡ଼ କରିବାକୁ ପଡ଼ିବ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ବିନା ଆପଣ ଜୁନିୟର ଆସିଷ୍ଟାଣ୍ଟର ପୋଷ୍ଟ ପାଇଁ ଆବେଦନ କରିପାରିବେ ନାହିଁ। ତେବେ ଅପର ଏଜ୍ ଲିମିଟ୍ କଥା କହିଲେ, ଯେଉଁମାନେ ରିଜର୍ଭ କାଟାଗୋରୀ, ଯେମିତିକି ଏସ୍ସି, ଏସ୍ଟି କିମ୍ବା ଏସ୍ଇବିସି ବା ଯଦି ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଏଠାରେ ଅପର ଏଜ୍ରେ 5 ବର୍ଷ ରିଲାକ୍ସେସନ୍ ମିଳିଯିବ। ଆଉ ଯେଉଁମାନେ ପିଡବ୍ଲ୍ୟୁଡି କାଟାଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ସେମାନଙ୍କୁ ଏଠାରେ ଅପର ଏଜ୍ରେ 10 ବର୍ଷର ରିଲାକ୍ସେସନ୍ ମିଳିଯିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ଗୁଡ଼ିକ ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ସିଲେକ୍ସନ୍ ପ୍ରୋସେସ୍ ଦୁଇଟି ଷ୍ଟେଜ୍ରେ ରହିଛି। ପ୍ରଥମ ଷ୍ଟେଜ୍ରେ ଆପଣଙ୍କର ରିଟିନ୍ ଏକ୍ଜାମ୍ଟି ହେବ 100 ମାର୍କର। ଏମ୍ସିକ୍ୟୁ ଟାଇପ୍ର କୋଶ୍ଚିନ୍ ଆପଣମାନଙ୍କୁ ମିଳିଯିବ। ପାଞ୍ଚଟି ଡିଫରେଣ୍ଟ ସବଜେକ୍ଟରେ ଆପଣଙ୍କର ଏକ୍ଜାମ୍ଟି ହେବ। ଦେଖନ୍ତୁ, ସବଜେକ୍ଟ ଗୁଡ଼ିକ ଏହିପରି ରହିଛି। ମ୍ୟାଥମେଟିକ୍ସ 20ଟି କୋଶ୍ଚିନ୍ ଆପଣଙ୍କୁ ମିଳିଯିବ। ଜେନେରାଲ ଷ୍ଟଡିଜ୍ ରହିଛି, 20ଟି କୋଶ୍ଚିନ୍ ଆପଣଙ୍କୁ ମିଳିଯିବ। ଇଂଲିଶରେ ଆପଣଙ୍କୁ 20ଟି କୋଶ୍ଚିନ୍ ମିଳିଯିବ। ଓଡ଼ିଆରେ ଆପଣଙ୍କୁ 15ଟି କୋଶ୍ଚିନ୍ ମିଳିଯିବ। କମ୍ପ୍ୟୁଟରରେ ଆପଣଙ୍କୁ 15ଟି କୋଶ୍ଚିନ୍ ମିଳିଯିବ ଏବଂ ରିଜନିଂରେ ଆପଣଙ୍କୁ 10ଟି କୋଶ୍ଚିନ୍ ମିଳିଯିବ। ଏମିତି ଆପଣଙ୍କୁ 100ଟି କୋଶ୍ଚିନ୍ ଆନ୍ସର୍ ଦେବାକୁ ପଡ଼ିବ। ଗୋଟିଏ କୋଶ୍ଚିନ୍ ପାଇଁ ଆପଣଙ୍କୁ ଗୋଟିଏ ମାର୍କ ମିଳିଯିବ ଏବଂ ଯଦି ଆପଣ ଗୋଟିଏ କୋଶ୍ଚିନ୍ ରଙ୍ଗ କରୁଛନ୍ତି, ଆପଣଙ୍କର ଏଠାରେ 0.25 ମାର୍କ ଡିଡକ୍ଟ କରାଯିବ। ପ୍ରତ୍ୟେକ ରଙ୍ଗ ଆନ୍ସର୍ ପାଇଁ ଆପଣଙ୍କର 0.25 ମାର୍କ ମାଇନସ୍ କରାଯିବ। ଯଦି ଆପଣ ରିଟିନ୍ ଟେଷ୍ଟକୁ ସକ୍ସେସଫୁଲି କ୍ଲିୟର କରୁଛନ୍ତି, ନେକ୍ସଟ ଦେଖନ୍ତୁ, ଆପଣ ପ୍ରାକ୍ଟିକାଲ ଟେଷ୍ଟ ପାଇଁ ଆପିୟର କରିବେ, ଯାହାକି ରହିବ 50 ମାର୍କର। ଏହା ଆପଣଙ୍କର କ୍ୱାଲିଫାଇଂ ନେଚରର ରହିବ। ପ୍ରାକ୍ଟିକାଲ ଟେଷ୍ଟରେ ଆପଣଙ୍କୁ ମିନିମମ୍ 40% ମାର୍କ ସିକ୍ୟୋର କରିବାକୁ ପଡ଼ିବ। କ୍ୱାଲିଫାଇ ହେବା ପାଇଁ 50 ମାର୍କରୁ ଆପଣଙ୍କୁ 20 ମାର୍କ ରଖିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର ରିଟିନ୍ ଏକ୍ଜାମରେ ଆପଣ ଯେଉଁ ମାର୍କ ରଖିଥିବେ, ସେଇ ଅନୁସାରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ପ୍ରିପେୟାର କରାଯିବ। ବାକି ପ୍ରାକ୍ଟିକାଲ ଟେଷ୍ଟରେ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପ୍ଲିକେସନ୍ ଫି କ'ଣ ରହିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ରିଜର୍ଭ କାଟାଗୋରୀ, ଯେମିତିକି ଏସ୍ସି, ଏସ୍ଟି କିମ୍ବା ପିଡବ୍ଲ୍ୟୁଡି କାଟାଗୋରୀ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଏଠାରେ କୌଣସି ବି ଏକ୍ଜାମ୍ ଫି ଦେବାକୁ ପଡ଼ିବନି। ବାକି ଅନ୍ୟାନ୍ୟ ସମସ୍ତ କ୍ୟାଣ୍ଡିଡେଟ୍ମାନଙ୍କୁ ଏଠାରେ 500 ଟଙ୍କା ଏକ୍ଜାମ୍ ଫି ବାବଦକୁ ପେ କରିବାକୁ ପଡ଼ିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ରିଟିନ୍ ଏକ୍ଜାମ୍ଟିକୁ ଆପିୟର କରିବେ, ଆପଣଙ୍କର 500 ଟଙ୍କା ଏଠାରେ ରିଫଣ୍ଡ ହୋଇଯିବ। ଅନଲାଇନ୍ ଆପ୍ଲିକେସନ୍ ବେଳେ ଆପଣଙ୍କୁ ନିଜର ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ। ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର 500 ଟଙ୍କା ରିଫଣ୍ଡ ହୋଇଯିବ, ଯଦି ଆପଣ ରିଟିନ୍ ଟେଷ୍ଟକୁ ଆପିୟର କରିବେ। ତେବେ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ ଦେଖନ୍ତୁ, ଆପଣଙ୍କୁ OSSSର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ, ଯାହାକି ରହିଛି www.osssc.gov.in। ଏହି ୱେବସାଇଟ୍ଟିକୁ ଭିଜିଟ୍ କରି ଆପଣ ଅନଲାଇନ୍ ଆବେଦନ କରିପାରିବେ। ଆପ୍ଲାଏ ଅନଲାଇନ୍ ବଟନ୍ ଉପରେ କ୍ଲିକ୍ କରି ଆପଣ ଅନଲାଇନ୍ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ପୂର୍ବରୁ OSSSC ଅଣ୍ଡରରେ କୌଣସି ବି ଏକ୍ଜାମ୍ ପାଇଁ ରେଜିଷ୍ଟ୍ରେସନ୍ କରିଛନ୍ତି, ଆପଣଙ୍କୁ ଆସିଥିବା ଭ୍ୟାକେନ୍ସି ପାଇଁ ରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆପଣ ରି ରେଜିଷ୍ଟ୍ରେସନ୍ କରି ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ବାକି ଯଦି ଆପଣ ପ୍ରଥମ ଥର ପାଇଁ ଆସିଥିବା ଭ୍ୟାକେନ୍ସି ଏଗେନଷ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ପ୍ରଥମେ ଏଠାରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣ ଅନଲାଇନ୍ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିଲେ ଦେଖନ୍ତୁ, ନୋଟିଫିକେସନ୍ଟି ଆପଣଙ୍କର ଆଉଟ୍ ହୋଇଛି 30 ଡିସେମ୍ବର 2025ରେ। ରେଜିଷ୍ଟ୍ରେସନଟି ଆପଣଙ୍କର ଷ୍ଟାର୍ଟ ହେବ 7 ଜାନୁଆରୀ 2026ରେ ଆଉ ଯାହାର ଲାଷ୍ଟ ଡେଟ୍ ରହିବ 31 ଜାନୁଆରୀ 2026। 7 ଜାନୁଆରୀରୁ 31 ଜାନୁଆରୀ ମଧ୍ୟରେ ଆପଣଙ୍କୁ ରେଜିଷ୍ଟ୍ରେସନଟି କରିନେବାକୁ ପଡ଼ିବ। ରେଜିଷ୍ଟ୍ରେସନ ପରେ ଆପଣ 7 ତାରିଖ ମଧ୍ୟରେ ଆପ୍ଲିକେସନଟିକୁ ସବମିଟ୍ କରିନେବେ। ଆପ୍ଲିକେସନ ସବମିସନର ଫାଇନାଲ୍ ଡେଟ୍ଟି ରହିଛି 7 ଫେବୃଆରୀ 2026। ତେବେ ଫ୍ରେଣ୍ଡସ୍, ଏହି ପିଡିଏଫ୍ରେ ଏକ୍ଜାମ୍ ଡେଟ୍ଟିକୁ ଡିକ୍ଲେୟାର କରାଯାଇ ନାହିଁ। ଏକ୍ଜାମ୍ ଡେଟ୍ ପାଇଁ ଆପଣଙ୍କୁ OSSSCର ଅଫିସିଆଲ ୱେବସାଇଟ୍ଟିକୁ ଫ୍ରିକ୍ୱେଣ୍ଟଲି ଭିଜିଟ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହା ଥିଲା OSSSC ତରଫରୁ ଆସିଥିବା CRE 2025ର ଆଡ଼ଭର୍ଟାଇଜମେଣ୍ଟ ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଶା କରୁଛି ଏହି ଭିଡ଼ିଓରୁ ଆପଣମାନେ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ ଡିଟେଲ୍ ଇନଫର୍ମେସନ୍ ପାଇଥିବେ। ତେବେ ଆଗକୁ ଏଇଭଳି ଭିଡ଼ିଓ ପାଇଁ ଆପଣ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ, ଯାହାଦ୍ୱାରା ଆଗକୁ ଅପଲୋଡ଼ ହେଉଥିବା ବିଭିନ୍ନ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଆପଣମାନଙ୍କୁ ସବୁଠୁ ଆଗ ମିଳିଯିବ।